ହ୍ୟାଲୋ ଫ୍ରେଣ୍ଡସ୍, ଗାଇସ୍, ଦେଖନ୍ତୁ, ଯଦି ଆପଣ ଚାହୁଁଛନ୍ତି ସ୍ପୋକେନ୍ ଇଂଲିଶଟା ଡେଭଲପ୍ କରିବା ପାଇଁ, that means ଇଂଲିଶରେ ଇଫେକ୍ଟିଭଲି କଥାବାର୍ତ୍ତା ହେବା ପାଇଁ, ଗାଇସ୍, ସବୁବେଳେ ମନେ ରଖିଥିବେ, ପଢିବା ଆଉ କହିବା ଏଇଟା ସାର୍ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଚାଲେ। That means ଯଦି ଆପଣ ଇଫେକ୍ଟିଭଲି କିଛି ପଢି ପାରୁଛନ୍ତି, ସେଇଟା ଡିରେକ୍ଟଲି ରିଫ୍ଲେକ୍ଟ କରେ କି ଆପଣ କେତେ ଇଫେକ୍ଟିଭଲି କହିପାରିବେ ସାର୍। ତ ଗାଇସ୍, ଫର that reason ଯେକୌଣସି ଜାଗାରେ ଆପଣ କୁହନ୍ତୁ, ଏ ପଢିବାଟା ଇଫେକ୍ଟିଭଲି ଜାଣିବା ଆବଶ୍ୟକ, ତାକି ସାର୍ କଣ ହୁଏ କି ସେଇଟା ହିଁ ଡିରେକ୍ଟଲି ରିଫ୍ଲେକ୍ଟ ହୁଏ ଆମର କହିବା ଉପରେ। ଫର ଏକ୍ଜାମ୍ପଲ, ମୁଁ କିଛି ଜିନିଷ ପଢୁଛି, ତ ଯେପରି ଭାବେ ପଢୁଛି ମୁଁ ଜାଣିପାରିବି କୋଉଠି ମୋର ଟିକେ ଷ୍ଟ୍ରେସ୍ ଦବା ଦରକାର, କୋଉଠି ଟିକେ ମତେ ବ୍ରେକ୍ ନେବା ଦରକାର, ପଜ୍ ନେବା ଦରକାର, କୋଉଠି ମୋ ଭଏସଟା ଅଫ୍ କରିବା ଦରକାର। ସେଇଟା ମୁଁ ପଢିବା ବେଳେ ଟିକେ ଡିଟେକ୍ଟ କରିପାରିବି ଏବଂ ସିମିଲାର ଜିନିଷଟା ଆମ କଥା କହିବା ବେଳେ ରିଫ୍ଲେକ୍ସନ ଦରକାର ଗାଇସ୍। ତେଣୁକରି ଗାଇସ୍, ମୁଁ ଗୋଟିଏ ଆଜି ଛୋଟ ଷ୍ଟୋରିଟିଏ ଆପଣମାନଙ୍କ ପାଇଁ ନେଇକି ଆସିଛି, ଧ୍ୟାନର ସହ ଦେଖନ୍ତୁ। ଆଜି ମୁଁ କହିବି ଯେ ଗୋଟେ ଇଫେକ୍ଟିଭଲି ଆପଣ ପଢିବେ କେମିତି, କୋଉଠି ପଜ୍ ଦେବେ, କୋଉଠି ଟିକେ ଆପଣ ଷ୍ଟ୍ରେସ୍ ଦେଇକିନା ପଢିବେ, କୋଉଠି ଆପଣ ଟିକେ ରହିଯିବେ ସମ୍ପୂର୍ଣ୍ଣ, କୋଉ ଜାଗାରେ ଟିକେ ନାକୁ ରହି ପୁଣି ଷ୍ଟାର୍ଟ କରିବେ, ତାର ସବୁ କଣ କେମିତି କରାଯାଏ ଏଇ ଷ୍ଟୋରି ମାଧ୍ୟମରେ ମୁଁ ଆପଣଙ୍କୁ ଶିଖେଇବି। ପୁରା ଇଜି ଷ୍ଟୋରିଟି, ଧ୍ୟାନର ସହ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଜେ ଷ୍ଟୋରିଟିକୁ ପ୍ରାକ୍ଟିସ କରନ୍ତୁ, ଭିଡିଓଟିକୁ ଚାରିଥର, ପାଞ୍ଚ ଥର, ଛଅ ଥର, ସାତ ଥର, ଦରକାର ପଡ଼ିଲେ 50 ଥର ଦେଖନ୍ତୁ। ତାପରେ ଯାଇ ଗାଇଜ ଆପଣଙ୍କର ସେଇଟା ରିଫ୍ଲେକ୍ସନ ହବ ନିଜ ଭଏସରେ, ଆଉ ସେଇଟା ହିଁ ଆପଣ କହିଲା ବେଳକୁ ଦେଖିବେ ସେଇଟା ଅଟୋମେଟିକଲି ବାହାରିବ। ପ୍ରଥମ ରୁଲ ଗାଇଜ, ଯେତେବେଳେ ଗୋଟେ ଜିନିଷ ପଢିବାକୁ ଦିଆଗଲା, ଡଗ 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 ମୁଁ ଯାଉଛି Akbar asked an amusing question to his courtiers. He asked how many questions present. No, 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 guys, ଦେଖନ୍ତୁ, ଆପଣ ପଢୁଛନ୍ତି କାହା ପାଇଁ? ଆଉ ଜଣଙ୍କ ପାଇଁ। ଜୋରେ ପଢୁଛି ମୁଁ କାହା ପାଇଁ? ଆପଣମାନଙ୍କ ପାଇଁ। ଆପଣମାନେ ଶୁଣିବେ, ଆପଣମାନେ ବୁଝିବେ ଏବଂ ସେଇ ଅନୁସାରେ ଆପଣ ଅଣ୍ଡରଷ୍ଟାଣ୍ଡ କରିବେ। ତେଣୁକରି ମୁଁ କେମିତି ପଢିବି ମନେ ରଖିଥିବେ, ଯୋଉଠି ଗୋଟିଏ ଫୁଲ ଷ୍ଟପ୍ ଅଛି ଟିକେ ନାକୁ ସେଠି ପଜ୍ କରିବେ। ଯଦି ଗୋଟିଏ କମା ଅଛି, କୋଉଠି ଗୋଟେ କମାଟେ ପାଇଲେ ସେଠି ଟିକେ ପଜ୍ କରିବେ, ରାଇଟ୍? ଯଦି ଦେଖିବେ କୋଉ ଜାଗାରେ କଞ୍ଜକ୍ସନ ରହୁଛି, ଯେମିତି ଆଣ୍ଡ ହେଲା, ବଟ୍ ହେଲା, ଏସବୁ ଜିନିଷ ଯୋଉଠି ରହିଲା ତା ପୂର୍ବରୁ ରହିବେ, କଞ୍ଜକ୍ସନ କହିଲା ପରେ ବି ରହିବେ ଏବଂ ତାପରେ ଆଗକୁ ଯିବେ। ଏବଂ ବାକ୍ୟଟିକୁ ସମ୍ପୂର୍ଣ୍ଣ ଭାବେ ପଢିବେନି, ତାକୁ ବ୍ରେକ୍ କରିଦେବେ। ଆମେ ଯେମିତି ଓଡିଆରେ ପଦ କହୁଛୁ, ମାନେ ଗୋଟେ ସେଣ୍ଟେନ୍ସଟାକୁ ବ୍ରେକ୍ କରିକି ଆମେ ପଦ ସୃଷ୍ଟି କରୁଛୁ। ମୁଁ କହୁନି ୱାର୍ଡ, ପଦ ଭଳିଆ କରିବେ। କେମିତି କରିବେ ଗାଇଜ? ମୁଁ ଏଇ ଜିନିଷଟି ଦେଖନ୍ତୁ, ମୁଁ ଗାର ପକେଇ ଦଉଛି, ଆପଣ ଅଣ୍ଡରଷ୍ଟାଣ୍ଡ କରନ୍ତୁ, ସେହିଭଳି ପଢିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଦେଖନ୍ତୁ ଏ ସେଣ୍ଟେନ୍ସଟିକୁ କେମିତି ଭାଙ୍ଗୁଛି। One day Akbar asked an amusing question, ଏଇଟା ଗୋଟିଏ ମୁଁ ସେଠି ତୀର ସେ ଯୋଗୁ ଦେଇଦେଲି, to his courtiers। ମାନେ ମୁଁ ଏ ଗୋଟେ ସେଣ୍ଟେନ୍ସଟିକୁ ଭାଗ ଭାଗ କରିଦେଲି, ଚାରି ଭାଗ ପାଞ୍ଚ ଭାଗ କଲି। ଏମିତି ଆପଣ "One day Akbar asked an amusing question to his" ନା, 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 ସେମିତି ନାହିଁ। One day Akbar asked an amusing question to his courtiers. He asked, ଗୋଟିଏ ଥର ଗଲା, "How many crows are present in the town?" All shocked. Full stop ରହିଲେ। How to count the crows? Birbal told 2,13,535. 2,13,535. ନା, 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 ନା। ପଢିବେନି। Akbar told, comma, "Are you sure about the number?" Birbal told, "My lord," comma ଅଛି, "send your men to count. Send your men to count. If the number is more, then few crows from other town," ଗୋଟାଏ ଥର, "few crows from other town may have come to visit us. If less, then," pause ମାରିଲେ, କାରଣ ଏଟା ଗୋଟେ କନେକ୍ଟ କରୁଛି ନା, "few crows from our town may have gone to their relatives' house. Moral, there is always a way if you think with ease." ମାନେ ଆପଣ ଯଦି ଧନ୍ୟବାଦ ସହ ଦେଖିବେ, ସବୁ ଜିନିଷରେ ମଧ୍ୟ କିଛି ଉପାୟ ଅଛି ଗାଇଜ। ଗାଇଜ, ଷ୍ଟୋରିଟା ଡଗ ଡଗ ହେଇ ପଢାଯାଏନି। ମୁଁ ଷ୍ଟୋରିଟିକୁ ପ୍ରଥମେ କଣ କଲି, ତାକୁ ଡିଭାଇଡ କରିଦେଲି। ଆଜି ମୁଁ ଆଉ ଇଂଲିଶ ଏକ୍ସପ୍ରେସନ କନଭରସେସନ ନ କରି ଗୋଟେ ସ୍ପେଶାଲ ରିଡିଂ କମ୍ପ୍ରିହେନସନ ଉପରେ ନେଇକି ଆସିଛି।
ଭଲ ଭାବେ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ମାରୁଛି, ଯଦି ଏଇଟା ହେଇଗଲା, ଆପଣଙ୍କ ସ୍ପିକିଂ ଉପରେ ବହୁତ ଇଫେକ୍ଟ ପଡ଼ିବ। କାରଣ ଖାଲି ଗୋଟେ ଫ୍ରେଜ୍ ଏକ୍ସପ୍ରେସନ ଶିଖିଗଲେ ଭାବନ୍ତୁ ନାହିଁ ଆପଣ କନଭରସେସନ ଜାଣିଯିବେ। କନଭରସେସନ ଜାଣିବା ପାଇଁ ଆପଣଙ୍କର କଥାଟା ସେତିକି ଶ୍ରୁତି ମଧୁର ହବା ଦରକାର। ଖାଲି ଜଣେ ଯଦି ଗୀତ ଶିଖିଗଲା, ସେ ଗୋଟେ ସିଙ୍ଗର ହେଇଯାଏନି। ତା ଗୀତଟା ସେତିକି ଶ୍ରୁତି ମଧୁର ହେଲେ ତାର ଅଟୋମେଟିକାଲି ଅଡିଏନ୍ସ ଆସନ୍ତି। ତେଣୁକରି ଆପଣ ଖାଲି ଗୋଟେ ଇଂଲିଶ ଏକ୍ସପ୍ରେସନ, ଗ୍ରାମାର ଗୁଡ଼ାଏ ଶିଖି ପକେଇଲେ ଆପଣ ଇଂଲିଶ କହିପକେଇବେ, ଭୁଲ ଧାରଣା। ଆପଣଙ୍କୁ ସେ ଇଂଲିଶଟା କେମିତି କୁହାଯିବ, ତାର ପ୍ରେଜେଣ୍ଟେସନଟା ଶିଖିବା ଆବଶ୍ୟକ। ଯେତେ ଇଫେକ୍ଟିଭ ପ୍ରେଜେଣ୍ଟେସନ ହବ, ଲୋକମାନେ ସେତିକି ଧ୍ୟାନର ସହ ଆପଣଙ୍କର କଥାଟିକୁ ଶୁଣିବେ ଏବଂ ଆପ୍ରିସିଏଟ କରିବେ ଆପଣଙ୍କୁ। ଚାଲନ୍ତୁ, ଏବେ କେମିତି କୁହାହଉଛି ଦେଖନ୍ତୁ guys. One day, Akbar asked an amusing question to his courtiers. He asked, "How many crows are present in the town?" All shocked. How to count the crows? How to count the crows? Birbal told, 2,13,535. Akbar told, "Are you sure about the number?" Birbal told, "My lord, send your men to count. If the number is more, then few crows from other town may have come to visit us. If less, then few crows from our town may have gone to their relatives' house. More, there is always a way if you think with this." That means ମୁଁ କହିଲା ବେଳେ ଦେଖନ୍ତୁ, ମୋର ବଢି ଯାଉଛି, କମି ଆସୁଛି, ପୁଣି କୋଉଠି ଫୁଲ ଷ୍ଟପ୍ ଅଛି ସେଠି ରହିଯାଉଛି, ସେକୁ ଧ୍ୟାନରେ ରଖନ୍ତୁ। ଖାଲି guys, one day Akbar asked an amusing question to his courtiers. He asked how many crows are present in the town. All shocked, how to count the crows to Akbar? No, no, no. ଆଉ କିଛି କିଛି ପିଲା, One day Akbar asked, ନା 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 ନା, One day Akbar asked. ମୁଁ ସେଠି ଆପଣଙ୍କୁ ଆଜ୍ଞା ଶବ୍ଦ ଚିହ୍ନିବାକୁ ପଡ଼ିବ ନାହିଁ। ଶବ୍ଦଟିକୁ ଆପଣ ଭାଙ୍ଗିବେ, ସେ ସେଣ୍ଟେନ୍ସଟିକୁ ଯୋଉଟା କହିଲେ ଲୋକମାନଙ୍କର ମାଇଣ୍ଡଟା ଆମର ଆବଜର୍ଭ କରିଦିବ, ସେଇ ଅନୁସାରେ ବ୍ରେକ୍ କରିବେ। ଏଇଟା ଗାଇଜ, ଆପଣ ଯଦି କୌଣସି ପଢ଼ାପଢ଼ି କରୁଛନ୍ତି, ନଭେଲ୍ସ କିମ୍ବା ନ୍ୟୁଜ୍ ପେପର ପଢୁଛନ୍ତି, କହୁଛନ୍ତି ବୁଝି ହଉନି, ଗାଇଜ, ଏଇ ମେଥଡରେ ପଢ଼ନ୍ତୁ। ସେ ସେଣ୍ଟେନ୍ସ ଗୁଡ଼ାକ ବ୍ରେକ୍ କରନ୍ତୁ, ତାପରେ ଟିକେ ଲାଉଡଲି ପଢ଼ନ୍ତୁ। ମୁଁ ଗ୍ୟାରେଣ୍ଟି ମାରୁଛି, ଆପଣ ନ୍ୟୁଜ୍ ପେପର ବୁଝିପାରିବେ ଆପଣ। ତା ଫର୍ମାଟ ସାର୍ ସେଇଆ। ଆପଣମାନେ ରାଇଟ୍ ଫର୍ମାଟ ଅପ୍ଟ କରୁନାହାନ୍ତି ବୋଲି ସାର୍ ଇଚ୍ଛା ହଉନି ପଢିବାକୁ, ବୁଝି ହଉନି ସାର୍। ଆଉ ଡଗ ଡଗ ପଢିଲେ ସାର୍ ମୁଁ ବି ବୁଝିପାରିବିନି। ଆଉ ଯଦି ଗୋଟେ କ'ଣ କହିଲୁ ଭାଇ, ଟିକେ କହିଲୁ ଆଉ ଥରେ ଭାଇ, ଟିକେ ଧୀରେ ଧୀରେ କହ, କେମିତି କହିବା କଥା ସେମିତି କହ। 2,13,500, ରିଦିମ୍ ମେଣ୍ଟେନ୍ କର। ମୁଁ ସେଇ ଜିନିଷଟା ଏଠି ପଢଉଛି ଗାଇଜ୍। ଆପଣମାନେ ଆଉ ଥରେ ମୁଁ ଜିନିଷଟା କହୁଛି, ଧ୍ୟାନର ସହ ଅବଜର୍ଭ କରନ୍ତୁ। ମୁଁ ଗ୍ୟାରେଣ୍ଟି କରୁଛି ଗାଇଜ୍, ଆପଣ ପଢିଦେବେ ଇଫେକ୍ଟିଭଲି। ମୋର ବିଶ୍ୱାସ ଅଛି ଗାଇଜ୍, ଯେତିକି ମଡ୍ୟୁଲ ଆମର ହେଲାଣି, ଆପଣମାନଙ୍କର କିଛି ଗୋଟେ ଫେୟାର ଆଇଡିଆ ଆସିଗଲାଣି ଯେ କେମିତି ଗୋଟେ ସେଣ୍ଟେନ୍ସଟା କୁହାଯାଏ, କନଭରସେସନ କେମିତି ଗୋଟେ କରାଯାଏ। ଫେୟାର ଆଇଡିଆ, ମୁଁ କହୁନି ସାର୍ ବ୍ରିଲିଆଣ୍ଟ ହେଇଯାଇଛନ୍ତି, କିଛି ଗୋଟେ ଆଇଡିଆ ତ ଏଇଟା ଗୋଟେ କରନ୍ତୁ, ଦେଖିବେ ତା ଉପରେ ଏଇଟା ଯେମିତି ଗୋଟେ ଚେରି ଭଳିଆ ହେଇଯିବ। ଚାଲନ୍ତୁ ଗାଇଜ୍, ମୁଁ କରୁଛି ଆଉ ଥରେ ଦେଖନ୍ତୁ। One day, Akbar asked an amusing question to his courtiers. He asked, "How many crows are present in the town?" ମୁଁ କେମିତି କହିଲି? One day, Akbar asked an amusing question to his courtiers. He asked, "How many crows are present in the town?" ତାମାନେ ଦେଖନ୍ତୁ, ମୁଁ କେମିତି ପଢୁଛି ସେଟାକୁ ଶୁଣନ୍ତୁ, ଚେଷ୍ଟା କରନ୍ତୁ ସେଇଭଳି କହିବା ପାଇଁ ଚେଷ୍ଟା କରନ୍ତୁ। ଗାଇଜ, ଆମେ ସବୁ ଇମିଟିଏଟ୍ କରୁ, ମାନେ ଜଣକୁ ଚାହୁଁ, ତା ସିଏ ଯେମିତି କରୁଛି ଆମେ ଚେଷ୍ଟା କରୁ। ଚେଷ୍ଟା ତ କଲେ ସାର୍ ହେଇଯିବ ନା। ମୁଁ ବି କାହାକୁ ଚେଷ୍ଟା କରି ସାର୍ ଶିଖୁଛି, ଆପଣ ମତେ ଶିଖନ୍ତୁ। All shocked. How to count the crows? Look, how to count the crows? ନା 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 ନା, ଏକା ବେଳେ ନିଶ୍ୱାସ ଅଛି ବୋଲି କଣ ସବୁ ପଢିଦେବେ? ଚେଷ୍ଟା କରନ୍ତୁ କୋଉଠି କୋଉଠି ବ୍ରେକ୍ ଦେବାକୁ ପଡ଼ିବ, କୋଉଠି ମାନେ କାଟିଲେ ସେ ଜିନିଷଟା ଇଜି ହବ, ଆପଣ ନିଶ୍ୱାସ ନେବାକୁ ବି ଟାଇମ୍ ମିଳିବ। ଏକା ବେଳେ One day Akbar asked an amusing question to his courtiers. ଛାତି ପଡ଼ିଯିବ। ସେ କହିବେ ସେ ତୁଷାର ସାର୍ ଶିଖେଇଛି, ସେଥିରୁ ମତେ ଆପଣମାନେ ପାଟି କରିବେ। ସେଇ ଯୋଉ ଗାଇଜ, ମୋ ହିସାବରେ ଚାଲନ୍ତୁ, ପୁରା କଥାର ରିଦିମ୍ ବି ଆସିବ, ଦମ୍ ବି ଆସିବ ସାର୍, ପଢିବାକୁ ମଜା ଆସିବ, ଶୁଣିଲା ବାଲାକୁ ବି ମଜା ଆସିବ। ଚାଲନ୍ତୁ ଗାଇଜ, ମୁଁ ଆଉ ଥରେ ଷ୍ଟାର୍ଟ କରୁଛି। One day, Akbar asked an amusing question to his courtiers. He asked, "How many crows are present in the town?" Shocked, how to count the crows? Birbal told, 2,13,535. Akbar told, Are you sure about the number? We were told, "My lord, send your means to count. If the number is more, then few crows from other town may have come to visit us. If less, then few crows from our town may have gone to their relatives' house. Moral, there is always a way. There is always a way." ମୁଁ କହୁନି ଏଠି ଆପଣ ମାନେ there is always a way. ନା ନା ନା, ମୁଁ କେମିତି କହିଲି? There is always a way. ମାନେ ସେଇଟା ଦିନେ ଭାଙ୍ଗିଲା ଭଳିଆ ଲାଗିବ। There is always a way to think with ease. ଭଲ ଲାଗୁଛି ଦେଖ ଶୁଣିବାକୁ। ମୁଁ ଯେମିତି ପଢିଲି, ଶୁଣିବାକୁ ଭଲ ଲାଗିଲା ନା ଆପଣ ଯୋଉ ଡଗ ଡଗ ହେଇ ପଢୁଥିଲା, ଆପଣଙ୍କୁ ଶୁଣିବାକୁ ଭଲ ଲାଗୁଥିଲା? ଗୋଟେ ଜିନିଷ ଡିଟେକ୍ଟ କରନ୍ତୁ। ମୁଁ ଏଇଟା ଗୋଟେ ପଢିଲି, ଆପଣଙ୍କୁ ଶୁଣିବାକୁ ଦେଖି ନିଶ୍ଚିତ ମଜା ଆସୁଥିବ, ନିଶ୍ଚିତ ବଢ଼ିଆ ଲାଗିଲା ଶୁଣିବା ପାଇଁ। ସାର୍, ମୁଁ ବି କିଛି ଆକାଶରୁ ଆସି ଗୁଡ଼ା କରୁନି ଗାଇଜ୍। ମୁଁ ବି ପ୍ରାକ୍ଟିସ୍ କରୁଛି, ମୁଁ ବି ଲେଖୁଛି, ମୁଁ ବି ଶିଖଉଛି, ମୁଁ ବି ଶିଖୁଛି। ଆପଣମାନେ ସେମିତି ଭିଡ଼ିଓ ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, କୁହନ୍ତୁ, ପୁଣି ପ୍ରାକ୍ଟିସ୍ କରନ୍ତୁ, ପୁଣି ଶୁଣନ୍ତୁ, ପୁଣି କୁହନ୍ତୁ। ଧୀରେ ଧୀରେ ଦେଖିବେ ଆପଣଙ୍କ କଥା କହିବା ଶୈଳୀଟା ଚେଞ୍ଜ ହେଇଯିବ। ମୁଁ 100% ଅପ୍ କରୁଛି ଗାଇଜ୍। ମୁଁ ଏମିତି ସିଷ୍ଟମ ବନଉଛି ସାର୍, ଆପଣମାନେ ଯେଉଁମାନେ ଘରେ ରହୁଛନ୍ତି ମଧ୍ୟ ସେମାନେ ମୋ ଭିଡ଼ିଓ ଦେଖି ଧୀରେ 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 ନିଜେ ଗାଇଜ୍ ଅପ୍ ହେଇଯିବେ। ମୁଁ କଣ ଗୋଟେ ଦିନରେ ଗାଇଜ୍ ଆପଣ ଆକାଶ ଛୁଇଁବେ, ବଟ୍ ଏତିକି ଗ୍ୟାରେଣ୍ଟି ଦେଉଛି, ଆପଣ ରେଗୁଲାରଲି ଯଦି ଦେଖନ୍ତୁ, ମୋର କରିବନ 32 ଏପିସୋଡ୍ସ ସରିଲାଣି। ଯେଉଁମାନେ ସତରେ ରେଗୁଲାରଲି ଗୋଟେ ଦେଖୁଛନ୍ତି ଛୁଟି ଦିନକୁ ଛାଡ଼ିକିନା, ଦେଖନ୍ତୁ ସାର୍, ଆପଣଙ୍କର ନିଶ୍ଚିତ ଆପଣଙ୍କର ଲେବୁଲ୍ ଅଫ୍ କନଫିଡେନ୍ସ ନିଶ୍ଚିତ ଟିକେ ତ ବୁଷ୍ଟ ଅପ୍ ହେଇଥିବ ଗାଇଜ୍। ମୁଁ ଆଉ ଥରେ କରୁଛି, ଧ୍ୟାନର ସହ ଶୁଣନ୍ତୁ, ଜିନିଷଟା ରିପିଟ୍ କରନ୍ତୁ, ରିପିଟ୍ କରନ୍ତୁ, ରିପିଟ୍ କରନ୍ତୁ, ନିଶ୍ଚିତ ଗାଇଜ୍ ହେଇଯିବ। Once again I'm doing, guys. One day, Akbar asked an amusing question to his courtiers. He asked, "How many crows are present in the town?" Well, shocked. How to count the crows? People told, 2,13,535. Akbar told, "Are you sure about the number?" People told, "My lord, send your means to count. If the number is more, then few crows from other town may have come to visit us. If less, then few crows from our town may have gone to their relatives' house. Moral, there is always a way if you think with ease." ଜାଣିପାରିଲି, ଭଲ ଲାଗିଲା ଏ ଜିନିଷ? ଯଦି ଭଲ ଲାଗିଛି, ନିଜ ସାଙ୍ଗମାନଙ୍କୁ ପାଖରେ ଏ ଜିନିଷଟି ପହଞ୍ଚାନ୍ତୁ, ସେମାନେ ମଧ୍ୟ ଶିଖନ୍ତୁ, ସେମାନେ ବି କିଛି ଜାଣନ୍ତୁ, ସେମାନଙ୍କ ବି ନଲେଜ ବଢୁ। ଆପଣ ବଢନ୍ତୁ, ସେମାନେ ବଢନ୍ତୁ। ରହିଲି ଗାଇଜ। ଆଜିର କେମିତି ଲାଗିଲା ରିଡ଼ିଂ ସେସନଟା କମେଣ୍ଟ ସେକ୍ସନ ନିଶ୍ଚିତ ଲେଖିବେ, ତାକି ସେଇ ଅନୁସାରେ guys, that is main boosting factor guys ମୋ ପାଇଁ ନୂଆ ଏପିସୋଡ ତିଆରି କରିବା ପାଇଁ। ଚାଲନ୍ତୁ ଗାଇଜ, ପୁଣି ଆସନ୍ତା ଏପିସୋଡ ଦେଖା ହବା। କମେଣ୍ଟ ଜରୁର ଦେବେ, ଲାଇକ୍ କରିବେ ନିଶ୍ଚିତ ଗାଇଜ। ରହିଲି ଫ୍ରେଣ୍ଡସ୍,